ଗାଈ ପାଖକୁ ଯାଉଛୁ, ଷଣ୍ଢ ପାଖକୁ ଯାଉଛୁ, କୁକୁର ବିଲୁଆ ସମସ୍ତଙ୍କୁ ଆମେ ଧରିକି ସେବା ଦେଉଛୁ। ଆମେ ଆମ ଜୀବନକୁ ଆଜ୍ଞା ବାଜି ରଖିକି ଦେଉଛୁ।
ସରକାର ଆମ ଦାବି ମାନି ନିଅ, ସରକାର ଆମ ଦାବି ମାନି ନିଅ। ଆମକୁ ସ୍ଥାୟୀ ଚାକିରି ଦିଆଯାଉ, ଆମକୁ ସ୍ଥାୟୀ ଚାକିରି ଦିଆଯାଉ। ଏନଜିଓ କବଳରୁ ରକ୍ଷା କରାଯାଉ, ଏନଜିଓ କବଳରୁ ରକ୍ଷା କର। ମୈତ୍ରୀ ଜିନ୍ଦାବାଦ, ମୈତ୍ରୀ ଜିନ୍ଦାବାଦ, ମୈତ୍ରୀ ବଞ୍ଚାଅ, ମୈତ୍ରୀ ବଞ୍ଚାଅ, ବାଏଫ ହଟାଅ, ବାଏଫ ହଟାଅ, ମୈତ୍ରୀ ବଞ୍ଚାଅ, ବାଏଫ ହଟାଅ, ମୈତ୍ରୀ ବଞ୍ଚାଅ। ସରକାର ଆମ ଦାବି ମାନି ନିଅ, ସରକାର ଆମ ଦାବି ମାନି ନିଅ। ମୈତ୍ରୀ ଜିନ୍ଦାବାଦ।
ମୋ ନାଁ ପରିତୋଷ ଦାସ, ମୁଁ ମୈତ୍ରୀର ଏକ ସଦସ୍ୟ। ଆଜି ଯେଉଁ ଆମେ ଏଠି ରାଜରାସ୍ତାରେ ଓହ୍ଲେଇଛୁ, ଏହାର ମୁଖ୍ୟ ଆମର କାରଣ ହେଉଛି ଆମେ ମୈତ୍ରୀ ବୋଲି ଗୋଟିଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏଥିରେ ଗୋଟିଏ ପ୍ରୋଜେକ୍ଟ ତିଆରି କଲେ। ମୈତ୍ରୀର ମାନେ ହେଉଛି Multipurpose AI Technician in Rural India। ଏଇଟା ଆଜ୍ଞା ସମ୍ପୂର୍ଣ୍ଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପ୍ରୋଜେକ୍ଟ, ଯାହାକି ପ୍ରତ୍ୟେକ 30ଟା ଯାକ ଯେଉଁ ରାଜ୍ୟରେ ସବୁଠି ଆମର ଏଇଟା ପ୍ରକଳ୍ପଟି ଲାଗୁ ହେଇଛି। କିନ୍ତୁ ଆମ ଓଡ଼ିଶାରେ ଏଇଟାକୁ ସରକାର ଯଦିଓ ଏଇଟା ଗୋଟେ ପ୍ରାଇଭେଟ ସଂସ୍ଥା ବାଏଫ ହାତକୁ ଟେକି ଦେଇଛନ୍ତି। 2021ଠୁ ସରକାର କହୁଛନ୍ତି ଯେ ସରକାର ଠିକା ନିଯୁକ୍ତି ଆଉ ରହିବ ନାହିଁ। ଏଟା ହେଲା ପରେ ବି କେମିତି ସରକାର ଆମ 1500 ମୈତ୍ରୀ ପିଲାଙ୍କୁ ଗୋଟିଏ ବାଏଫ ଭଳି ଠିକା ସଂସ୍ଥା ହାତରେ ଟେକି ଦେଇଛନ୍ତି?
ଅନ୍ୟ ରାଜ୍ୟରେ।
ଅନ୍ୟ ରାଜ୍ୟରେ ଯେଉଁଠିକି ନିଜର ଅଣ୍ଡରରେ ରଖିଛନ୍ତି ସରକାରମାନେ, ତଥାପି ଆମ ଓଡ଼ିଶା ତାଙ୍କର ପାରଙ୍ଗମ ନାହିଁ କିମ୍ବା ତାଙ୍କର କୌଣସି ବି ତ୍ରୁଟି ହେଉ, ଭାବୁଛନ୍ତି ଯେ ଆମ 1500 ପିଲାଙ୍କୁ ସେମାନେ ଚଳେଇ ପାରିବେନି। ସେଇଥିପାଇଁ ଗୋଟେ ଅଣ ଓଡ଼ିଆ ସଂସ୍ଥାକୁ ଆମ ହାତରୁ ଆମକୁ ଦିଆହେଇଛି। ୟା ଫଳରେ କ'ଣ ହେଉଛି ନା ଆଜ୍ଞା, ଆମ 1500 ପିଲା ଆଜ୍ଞା ଆଜି ବେକାର ହେଇସାରିଛି। ଆମର ପ୍ରଥମ ଯେଉଁ ଦାବି ରହିଛି, ଆମକୁ ଓଡ଼ିଶା ସରକାର ସହିତ ରେଗୁଲେଟ୍ କରାଯାଉ, ଆମକୁ ବାଏଫରୁ ରକ୍ଷା କରାଯାଉ ଏବଂ ଯେଉଁ 1500 ପିଲାଙ୍କୁ ଆମକୁ ଏଠାରେ ନିଯୁକ୍ତି ଦିଆଯାଉ ଏବଂ 1500 ପିଲାଙ୍କୁ ନିଯୁକ୍ତି ଦେବା ସହିତ ଯଦି ଆମକୁ ଏଥିରେ ନ ଦିଆଯାଏ, ତେବେ ଆସନ୍ତା ସମୟରେ ଆମେ 1500 ପିଲା ଏବଂ ଆମର 1500 ପରିବାର ସମ୍ପୂର୍ଣ୍ଣ ଭାବରେ ଭୋଟ ବର୍ଜନ କରିବୁ। ଆଜି ରାଜରାସ୍ତାରେ ଓହ୍ଲେଇଛୁ, କାଲି ଏଇ ଆମର ଯେଉଁ ଆନ୍ଦୋଳନ ଆହୁରି ତୀବ୍ର ହେବ। ଆମରଣ ଅନଶନ ପର୍ଯ୍ୟନ୍ତ ଆମେ ଆଗେଇ ଯିବୁ। ଦରକାର ପଡ଼ିଲେ ଜିଲ୍ଲା ସ୍ତର, ଜିଲ୍ଲାରୁ ଆମେ ତୃଣମୂଳ ବ୍ଲକ ଲେବୁଲ ମଧ୍ୟ ଯିବୁ ଏବଂ ଆବଶ୍ୟକ ପଡ଼ିଲେ ଆମେ ଏଠି ଆମର ଜୀବନ ଆହୁତି ଦେବୁ। ଆପଣମାନେ ଯେଉଁ ଆସିଛନ୍ତି ଆଜି ରାଜନୀତି ରିପୋର୍ଟର, ସେ ମିଡ଼ିଆ ବନ୍ଧୁମାନଙ୍କୁ ମୁଁ ଧନ୍ୟବାଦ ଦେବି। ଆପଣମାନଙ୍କ ଥ୍ରୁରୁ ସରକାର ଜାଣିବା ଦରକାର, ଏ ଓଡ଼ିଶାର ଜନସାଧାରଣ ଜାଣିବା ଦରକାର ଯେ ମୈତ୍ରୀ ହେଉଛି ଗୋଟିଏ ଏହି ଭେଟେନାରୀ ଡିପାର୍ଟମେଣ୍ଟର ତୃଣ ଲେବୁଲର, ଯିଏକି ସମ୍ପୂର୍ଣ୍ଣ ଭାବରେ ଚାଷୀମାନଙ୍କୁ ସେବା ଦେଇ ଆସିଛି। କାରଣ ଆମେ ସାଧାରଣ ସରକାର କହି ଆସୁଛନ୍ତି ଯେ ଚାଷୀର ବିକାଶ ହେଲେ ଆମ ଓଡ଼ିଶାର ବିକାଶ ହେବ, ଆମ ଦେଶର ବିକାଶ ହେବ। ଆମେ ଯଦି ଗ୍ରାଉଣ୍ଡ ଲେବୁଲରେ ଯେଉଁ ଆମେ ଜୀବନକୁ ବାଜି ଦେଇକି ଆମେ ଯେତେବେଳେ ସବୁ ପ୍ରକାର କାମ କରୁଛୁ, ଗାଈ ପାଖକୁ ଯାଉଛୁ, ଷଣ୍ଢ ପାଖକୁ ଯାଉଛୁ, କୁକୁର ବିଲୁଆ ସମସ୍ତଙ୍କୁ ଆମେ ଧରିକି ସେବା ଦେଉଛୁ, ଆମେ ଆମ ଜୀବନକୁ ଆଜ୍ଞା ବାଜି ରଖିକି ଦେଉଛୁ, ତଥାପି ସରକାର ଆମକୁ କ'ଣ କରୁଛନ୍ତି ନା ଆମ ପାଖରେ କିଛି ଗୋଟେ ଇନ୍ସୁରାନ୍ସ ଅଛି ନା ଆମ ଦାୟିତ୍ୱ ଅଛି। ଆଉ କ'ଣ କରୁଛନ୍ତି ନା ଗୋଟେ ଅଣ ଓଡ଼ିଆ ସଂଗଠନ ହାତକୁ, ଗୋଟେ ଠିକା ସଂଗଠନ ହାତକୁ ଆମକୁ ପେଲି ଦିଆଯାଉଛି। ଏଇଟା କ'ଣ ସରକାରର ନ୍ୟାୟ? ଏଇଟା କ'ଣ ଯୁକ୍ତି? ଆପଣମାନେ ବିଚାର କରନ୍ତୁ, ସମ୍ପୂର୍ଣ୍ଣ 4.5 କୋଟି ଓଡ଼ିଆବାସୀ ବିଚାର କରୁ ଯେ ଯେଉଁ ଭିଏସ୍ ମାନେ କହୁଛନ୍ତି ଆଜ୍ଞା ଆମେ ସବୁ କାମ କରୁଛୁ ଲେବୁଲରେ, କେଉଁଠି ନା ଗ୍ରାଉଣ୍ଡ ଲେବୁଲରେ, ଆଜ୍ଞା ତାଙ୍କୁ ଦେଖନ୍ତୁ, ଗୋଟେ ବି କେହି ଗ୍ରାଉଣ୍ଡରେ ଯାଇ ପହଞ୍ଚୁନାହାନ୍ତି। ଯାଉଛନ୍ତି କେହି ମାନେ ଆମ ଭଳିଆ ଲୋକମାନେ, କିନ୍ତୁ ଆମ ପାଇଁ କିଛି ନାହିଁ।
ମୁଁ ଶ୍ରୀ ପ୍ରଦୀପ କୁମାର ବରାଳ। ଆକ୍ଚୁଆଲି ସତ କଥା ହେଲା, ଏ ପର୍ଯ୍ୟନ୍ତ ମୈତ୍ରୀ କ'ଣ ସରକାର, ସଚିବ, ମନ୍ତ୍ରୀ କେହି ଜାଣିନାହାନ୍ତି। ଆକ୍ଚୁଆଲି ଭେଟେନାରୀ ଡିପାର୍ଟମେଣ୍ଟର ତୃଣମୂଳ ସ୍ତର କହିଲେ ଆମକୁ ବୁଝାଏ। ଆମେ ଭ୍ୟାକ୍ସିନେସନ୍ କରିବୁ, ଆମେ ଏଆଇ କରିବୁ, ଆମେ ସେନ୍ସସ୍ରେ ଡ୍ୟୁଟି ପାଇଁ ଫର୍ମାଟ୍ ବି ତିଆରି ହେଇଗଲାଣି, ସେନ୍ସସ୍ କାମ ବି ଆମେ କରିବୁ। ତା ସତ୍ତ୍ୱେ ମଧ୍ୟ ଆମକୁ ସେମାନେ ହତାଦର କରୁଛନ୍ତି। କିନ୍ତୁ ତୃଣମୂଳ ସ୍ତରରୁ ଆମେ ଏ କାମ କରୁଛୁ ଏବଂ ଯଦି ଦେଖାଯାଏ, ଭେଟେନାରୀ ଆମ ପାଇଁ, ଏଇ ପ୍ରାଇଭେଟ ପିଲାଙ୍କ ପାଇଁ ହିଁ ଚାଲିଛି। ଆଉ ସବୁଠୁ ବଡ଼ କଥା, ଆମର ବିଭିଓ ମାନେ, ଭିଏସ୍ ମାନେ ସେ ଦୀର୍ଘ ଏକ ମାସ ହେଲା ଏଠାରେ ପଡ଼ି ରହିଛନ୍ତି ତାଙ୍କର ଦାବିପତ୍ର ନେଇ। ତାଙ୍କ ଦାବି ଏପର୍ଯ୍ୟନ୍ତ ପୂର୍ଣ୍ଣ ହୋଇନାହିଁ। କିନ୍ତୁ ଆମର ମୈତ୍ରୀ ବା ଏଇ ଆମେ ପ୍ରାଇଭେଟ ପିଲାମାନେ ଏ ପର୍ଯ୍ୟନ୍ତ ଗୋ ସେବାକୁ ବଞ୍ଚାଇ ରଖିଛୁ। ଆଉ ଆମେ ବି ଶପଥ କରୁଛୁ, ଯଦି ଆମକୁ ସରକାରୀ ସ୍ତରରେ ମାନ୍ୟତା ଦିଆଯାଆନ୍ତା, ତାହେଲେ ଆମ ପିଲାମାନେ ଏବଂ ଆମ ମନରେ ଏକ ଉଦ୍ଦୀପନା ସୃଷ୍ଟି ହୁଅନ୍ତା ଏବଂ ସେବା ବହୁତ ଉର୍ଦ୍ଧ୍ୱରେ ପହଞ୍ଚନ୍ତା ଆଉ ଚାଷୀ ଭାଇମାନେ ଆମଠୁ ଭଲ ସେବା ବି ଆଶା କରିପାରିଥାନ୍ତେ।
ଦିଲ୍ଲୀପ କୁମାର ରାଉତ, କେନ୍ଦ୍ରାପଡ଼ା ମୈତ୍ରୀ ସଂଘର ସଭାପତି। ଆମେ ଏ 3 ଦିନ ନୁହଁ, ଆଗରୁ ମଧ୍ୟ ତିନି ଥର ବସି ସାରିଲୁଣି, ଯାହାକି ଆମର ରଣେନ୍ଦ୍ର ପ୍ରତାପ ସାର୍ଙ୍କୁ ବି ମଧ୍ୟ ଭେଟି ସାରିଥିଲୁ। ରଣେନ୍ଦ୍ର ପ୍ରତାପ ସାର୍ଙ୍କୁ ଭେଟିଲା ପରେ ବି ଆମର କିଛି ବି ଆନ୍ସର ଆସିପାରୁନି। ଏ ମୈତ୍ରୀ ସଂସ୍ଥା ହେଉଛି ଗୋଟେ କେନ୍ଦ୍ର ସରକାରର ସଂସ୍ଥା। ଆମେ ପଞ୍ଚାୟତ ଲେବୁଲରେ, ଗ୍ରାଉଣ୍ଡ ଲେବୁଲରେ କାମ କରୁଛୁ। ଭିଏସ୍ ମାନେ ଘରେ ବସିଲେ ବି ଆମେ ସେମାନଙ୍କର କାମ ଭ୍ୟାକ୍ସିନ୍ ଠାରୁ ଆରମ୍ଭ କରି ଫାଷ୍ଟ ଏଡ୍, ଏଆଇ ସବୁଗୁଡ଼େ କାମ ଆମେ କରୁଛୁ। ଆମ ମାଧ୍ୟମରେ କାମ କରି ସେମାନେ ବାହା ବାହା ନେଉଛନ୍ତି। କୌଣସି ଏଲ୍ଆଇ, ଭିଏସ୍ ସମସ୍ତେ ବାହା ବାହା ନେଲା ବେଳେ ଆମେ ଗ୍ରାଉଣ୍ଡ ଲେବୁଲରେ କାମ କରୁଛୁ। ଆମେ ପଞ୍ଚାୟତରେ ଘରେ ଘରେ ପହଞ୍ଚୁଛୁ, ଆମ କଥା କିଛି ଶୁଣାଯାଉନି। ଆମକୁ କହୁଛନ୍ତି, ଆମେ ଯଦି ସ୍ୱାବଲମ୍ବୀ, ତାମାନେ ସେମାନେ କାହିଁକି ବେତନ ଭୋଗୀ ହେବେ? ସେମାନେ ଅତ୍ୟଧିକ ଦରମାରେ କାମ କରୁଛନ୍ତି, ଲକ୍ଷାଧିକ ଟଙ୍କାରେ କାମ କରୁଛନ୍ତି। ଆମେ କିନ୍ତୁ 1500 ଟଙ୍କାରେ, ଆମକୁ 1500 ଟଙ୍କା ବି ଠିକ୍ ଢଙ୍ଗରେ ମିଳୁନି। ଚାଷୀଙ୍କ ଠାରୁ କଲେକ୍ସନ୍ କରି ଆମେ 3000 ଟଙ୍କା କଲେକ୍ସନ୍ କରୁଛୁ, ଆମେ 1500 ଟଙ୍କା ପାଇବୁ। ଆମେ କେମିତି କ'ଣ ଚଳିବୁ? ଆମ ପରିବାର କେମିତି ଚଳେଇବୁ? ଆମେ ଏ ଯେତେ ମୈତ୍ରୀ ଭାଇମାନେ ଅଛନ୍ତି, ଆମେ ସମସ୍ତେ ପଞ୍ଚାୟତରେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛୁ। ଆଉ ଏ ଉଚିତ ଜବାବ ଯଦି ସରକାର ଆମ କଥା ନ ଶୁଣିବେ, ଆମେ 2024 ଇଲେକ୍ସନରେ ଉଚିତ ଜବାବ ଦେବୁ।
ମଦନ ମୋହନ ଲୋହାର, ମୈତ୍ରୀ ସଂଘ। ଆମେ ୟା ପୂର୍ବରୁ ତିନିଥର ଦାବି ଦେଇଥିଲୁ। ଏବେ ରିସେଣ୍ଟଲି 2-3 ଦିନ ହେଲା 8 ତାରିଖରୁ ବସିଛୁ, କିନ୍ତୁ ସରକାର ଏପର୍ଯ୍ୟନ୍ତ କୌଣସି ଆମର ବିଚାର କରୁନାହାନ୍ତି। ଆମର ପ୍ରଥମ ଆମେ ଭାବିଥିଲୁ ଯେ କେନ୍ଦ୍ର ସରକାର ଯୋଜନା କିପରି ରାଜ୍ୟ ସରକାର ନିଜେ ପରିଚାଳନା କରିବ, ଗୋବଂଶକୁ ବୃଦ୍ଧି କରିବ, ସେଇ ସକାଶେ ଆମେମାନେ ଲକ୍ଷ୍ୟ ରଖିଥିଲୁ। କିନ୍ତୁ ସରକାର ବା ଭଳିଆ ଏକ ବେସରକାରୀ ସଂସ୍ଥାକୁ ଦେଇକି ମାନେ ଆମକୁ ଦରମା ନେଇ ନ ଦେଇ ଆମକୁ ଓଲଟା 100 ଟଙ୍କା ମାଗିବାରୁ ଆମେମାନେ ଏପର୍ଯ୍ୟନ୍ତ କେହି ଏଗ୍ରିମେଣ୍ଟ କରିନାହିଁ। ଏଗ୍ରିମେଣ୍ଟ କରି ବିନା ଦରମାରେ ଏଗ୍ରିମେଣ୍ଟ କରି ସବୁବେଳେ କାମ କରିବାକୁ ଚାହୁଁଥିବାରୁ ଆମେ କରିନାହୁଁ। ଆଉ ଯେଉଁମାନେ କରିବି ନାହୁଁ, ସେମାନେ ଆମେ ରାଜରାସ୍ତାରେ ଅଛୁ, ଯେଉଁମାନେ ବହୁତ ହଇରାଣରେ ଅଛୁ, ଆଉ କୌଣସି ସରକାର ବି ଶୁଣୁନାହାନ୍ତି। ଆମେ ଏଥିପାଇଁ ବହୁତ ଦୁଃଖିତ। ତେଣୁ ଆମେ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଜଣାଉଛୁ ଯେ ଆପଣମାନେ ତାହା କିପରି ସରକାରଙ୍କୁ ଜଣାଇବେ, ନହେଲେ ଆମେ ଏଇଠି ରହିବୁ। ଯେପର୍ଯ୍ୟନ୍ତ ସରକାର ଶୁଣିନାହାନ୍ତି, ଆମେ ଏଇଠି ରହିବୁ, ସେ ଆମେ ପ୍ରତିଶ୍ରୁତି
ଚନ୍ଦ୍ର ସାହୁ, କଟକ। ରାଜ୍ୟ ସରକାରଙ୍କୁ ଆମେ ଏଇଠି ଅନୁରୋଧ କରୁଛୁ, ଯେତେବେଳେ ବିଭିଓ, ଭିଏସ୍, ଏଲ୍ଆଇ 1.5 ଲକ୍ଷ ଟଙ୍କା, 2 ଲକ୍ଷ ଟଙ୍କା ଦରମା ନେଇକରି କାମ କରିଲା ବେଳେ ଆଜି ରାଜରାସ୍ତାକୁ ସେମାନେ ଆସୁଛନ୍ତି, ସେମାନେ ଷ୍ଟ୍ରାଇକ୍ କରୁଛନ୍ତି। ଯେତେବେଳେ ଆମେ ମୈତ୍ରୀ ଆମର ଯେତେବେଳେ ଆଡ଼ଭର୍ଟାଇଜ ନେଲା, ସେତେବେଳେ କ'ଣ କଲା ନା ଆମକୁ ଆମ ପେପର ନ୍ୟୁଜ୍ ସବୁଥିରେ ଆମେ ପଢ଼ିଲୁ, ସେଥିରେ ଆମେ ଫର୍ମ ଆପ୍ଲାଇ କଲୁ, ସିଡିପିଓ ଅଫିସରେ ଆମେ ଇଣ୍ଟରଭ୍ୟୁ ନେଲୁ। ସେ ଇଣ୍ଟରଭ୍ୟୁ ନେଇସାରିଲା ପରେ ସବୁ ଏରିଆର ଯେଉଁ ଯେଉଁ ଜିଲ୍ଲାର ଯେଉଁ ଯେଉଁ ବିଭିଓ ସେମାନେ ବସିକିରି ତାକୁ ସିଲେକ୍ସନ୍ ପଞ୍ଚାୟତ ୱାଇଜ୍ କରାଗଲା। ପଞ୍ଚାୟତ ୱାଇଜ୍ କରାଗଲା ପରେ ଯେତେବେଳେ ଆମେ ଟ୍ରେନିଂ ଗଲୁ, ସେତେବେଳେ ପ୍ରତି ଏଲ୍ଆଇ ସେଣ୍ଟରରେ, ଭେଟନାରୀ ସେଣ୍ଟରରେ ସମସ୍ତଙ୍କୁ ଟ୍ରେନିଂ ଦିଆଗଲା। 2 ମାସ ପାଇଁ ଟ୍ରେନିଂ ଦିଆଗଲା। ଟ୍ରେନିଂ ଦେଇସାରିଲା ପରେ ଆମେ ପଛରେ ଜାଣିଲୁ ଯେ ବାଏଫ୍ ବୋଲି ଗୋଟେ ସଂସ୍ଥା ଅଛି। ଯେଉଁ ବାଏଫ୍ ସଂସ୍ଥା ଆସିକିରି କ'ଣ କଲା ନା କହିଲା ଯେ ତୁମେ ଆଜି ଏଗ୍ରିମେଣ୍ଟ କର। ଏଗ୍ରିମେଣ୍ଟ କ'ଣ କରିବୁ, ଆମେ ଯେହେତୁ ତ ଏଠି ନେଇସାରିଛୁ। ନା ନାଇଁ, ସେଇଟା ଏଗ୍ରିମେଣ୍ଟ କର, ଆମେ ସେଇଟା ପରିଚାଳନା କରିବୁ। ଏଇଟା ଆକ୍ଚୁଆଲି ଆମର ହେଉଛି ଗୋକୁଳ ମିଶନ, ବୁଝୁଛନ୍ତି? ଗୋକୁଳ ମିଶନ ହେଉଛି କେନ୍ଦ୍ର ସରକାରଙ୍କ ଯୋଜନା। ତେଣୁ ଆମେ କହିବାର ଉଦ୍ଦେଶ୍ୟ ଯେ ଯେତେବେଳେ ବାଏଫ୍ ଆମକୁ ଡିମାଣ୍ଡ କଲା 2000 ଦିଅ, 4000 ଦିଅ, 5000 ଦିଅ, ଦେଇକିରି ଆମଠୁ ସିମେନ୍ ଗ୍ୟାସ୍ କିଣ, ଚାଷୀଙ୍କୁ ଶୋଷଣ କର। ଚାଷୀକୁ ଯେତେବେଳେ ଶୋଷଣ କର, ଯେତେବେଳେ ସରକାର କହୁଛି ଆଡ଼େ ଯେ ମାଗଣା ସିମେନ୍ ଦିଅ, ମାଗଣା ଭ୍ୟାକ୍ସିନେସନ୍ କର, ମାଗଣା ଡିୱାର୍ମିଂ କର, ମାଗଣା ଫାଷ୍ଟ ଏଡ଼୍ କର, ବୁଝିଲେ? 109 ଗାଡ଼ି ବୁଲେଇଲା ବେଳେ ଆମକୁ ଯେଉଁ ବାଏଫ୍ ସଂସ୍ଥାକୁ ଏଣ୍ଟ୍ରି କରିଦେଇକିରି କହୁଛନ୍ତି ଯେ ତମେ କଲେକ୍ସନ୍ କରି ପଇସା ଆଣିକିରି ଆମକୁ ଚଳାଅ, ବାଏଫ୍କୁ ଚଳାଅ ପ୍ଲସ୍ ବାଏଫ୍ ପରିବାର ଚଳା, କିନ୍ତୁ ଚାଷୀ ମରୁ ଆଡ଼େ ତୁମେ ମର। ସରକାରଙ୍କ ଯୋଜନା ହେଉଛି ବାଟବଣା ହେଇସାରିଛି, ରାଜ୍ୟ ସରକାର ତାକୁ ବାଟବଣା କରିଛନ୍ତି। ତେଣୁ ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ଆମର ଦାବି ଆମକୁ ଫେରା ଦିଆଯାଉ। ଅନ୍ୟ ସମୟରେ ଯଦି ଆଗାମୀ ଦିନରେ ଯଦି ଆମ ଦାବି ଆମକୁ ଫେରା ନଯାଏ, ଏଇ ରାଜରାସ୍ତାରେ ଲଢ଼େଇ ହବ ହିଁ ହବ ହିଁ ହବ।
ଜୟ ମୈତ୍ରୀ, ଜୟ ମୈତ୍ରୀ। ଏହାର ଉଚିତ ଜବାବ ଆମେ ନିଶ୍ଚିତ ସରକାରଙ୍କୁ ଦେବୁ।
ଆମ ସରକାରୀ ମାନ୍ୟତା ଦିଆଯାଉ।
ଆମକୁ ସରକାରୀ ମାନ୍ୟତା ଦିଆଯାଉ।